ବର୍ଷାରେ ଭାଙ୍ଗିଲା ଚାଳ ଛପର ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ଶନିବାର ଭୋର ସମୟରେ ଗୁମାବାହାଲଠାରେ ଘଟିଛି ଏକ ଅଘଟଣ। ବର୍ଷାର ପ୍ରଭାବରେ ଜଣେ ବିଧବା ମହିଳାଙ୍କ ଚାଳ ଛପର ଘର ଭାଙ୍ଗି ଯାଇଛି। କିନ୍ତୁ ସୌଭାଗ୍ୟବଶତଃ ପରିବାରର ତିନି ସଦସ୍ୟ ଅଳ୍ପକେ ଏକ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି। ସୂଚନା ଅନୁସାରେ, ଗୁମାବାହାଲ ଗ୍ରାମର ହବଲଦେଇ ମାଝୀ ନାମକ ଜନୈକ ବିଧବା ମହିଳା ନିଜ ଦୁଧ ସନ୍ତାନଙ୍କ ସହ ଶୁକ୍ରବାର ରାତିରେ ଖାଇ ପିଇ ଶୋଇଥିଲା। କିନ୍ତୁ ଶୋଇଥିବା ବେଳେ ରାତି 2ଟାରୁ ଅନବରତ ବର୍ଷା ହୋଇଥିଲା। ଭୋର 4ଟା ବେଳେ ଅଚାନକ ହବଲଦେଇର ଚାଳ ଛପର ଘର ଭାଙ୍ଗି ଯାଇଥିଲା। ଘର ଭିତରେ ଶୋଇଥିବା ତିନି ଜଣ ଘର ତଳେ ଚାପି ହୋଇଥିଲେ ମଧ୍ୟ ସୁରକ୍ଷିତ ଭାବେ ବାହାରକୁ ବାହାରି ଆସିବାରେ ସଫଳ ହେବା ସହ ଏକ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି। ସୂଚନାଯୋଗ୍ୟ ଯେ ବିଧବା ମହିଳା ହବଲଦେଇ ଅତ୍ୟନ୍ତ ଗରିବ। ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ଘରେ କାମଧନ୍ଦା କରି ନିଜ ପରିବାରର ପ୍ରତିପୋଷଣ କରେ। ଚାଳ ଛପର ଘରକୁ ସଜାଡ଼ିବାରେ ତାର ସମ୍ବଳର ଅଭାବ। ବର୍ତ୍ତମାନ ତାର ଚାଳ ଛପର ଘର ଭାଙ୍ଗି ଯାଇଛି। ପୁଣି ଏବେ ଘୋର ବର୍ଷାର ସମୟ। ଏଭଳି ସ୍ଥିତିରେ ବାସହରା ହେଇଥିବା ହବଲଦେଇର ପରିବାର ସ୍ଥିତି ଅତ୍ୟନ୍ତ ଦୟନୀୟ। ତେଣୁ ସେ ଏବେ ତାର ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛି। ତେଣୁ ତୁରନ୍ତ ଏଭଳି ଅସହାୟ ପରିବାରକୁ ସରକାରୀ ଯୋଜନାରେ ସାମିଲ କରି ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।